ଶଙ୍କରକୁ ଦରକାର ଥିଲା କଣା ଆଉ ଏ ଭାଉଜକୁ ଦରକାର ଥିଲା ବାଡ଼ି। ସେଇଠୁ ଆରମ୍ଭ ହେଲା ଶଙ୍କରର କାଳିଆ ପେଳ କାହାଣୀ। ତ ପବ୍ଲିକ, ପ୍ରାୟ ବହୁତ ଦିନ ହେଲା, ବୁଝିଲ, ମାନେ ମାସେ 2 ମାସ ପାଖାପାଖି ହେଇଗଲା, ଏ ସେଟଅପ୍ରେ ମୋ କିଛି ଭିଡ଼ିଓ ଆସିନଥିଲା। ଯେତେ ବି ୟୁଟ୍ୟୁବ୍ ଭିଡ଼ିଓ ଥିଲା ନା, ରୋଷ୍ଟ ଫଷ୍ଟ ଭିଡ଼ିଓ ଥିଲା, ସବୁ ୟୁଟ୍ୟୁବ୍ ଡିଲିଟ୍ କରିନା ନୂଆ ଭିଡ଼ିଓ ଏବେ ଅପଲୋଡ଼ କରୁଛି। ମାନେ ଗୋଟେ ମାସର ହିଁ ଭିଡ଼ିଓ ସବୁ ଅଛି ୟୁଟ୍ୟୁବ୍ରେ ଏବେ ପରମାନେଣ୍ଟ, ମାନେ ସବୁ ଡିଲିଟ୍ ହେଉଛି ନା। ତ ଏଇଟା ଫାଷ୍ଟ ଭିଡ଼ିଓ ଯେ ଏ ସେଟଅପ୍ରେ ବସିକି ଆଜି ମୁଁ ରୋଷ୍ଟ ଭିଡ଼ିଓ ବନାଉଛି। ଆଜି ଯେଉଁ ଭିଡ଼ିଓଟା ହେବ, ବୁଝୁଛ ନା, ପୁରା ହିଷ୍ଟ୍ରିର ନମ୍ବର 1 ଭିଡ଼ିଓ ହେବ ଆଉ ମୋ ଲାଇଫ୍ର ବେଷ୍ଟ ଭିଡ଼ିଓ ହେବ, ବୁଝୁଛ ନା। ତ ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପବ୍ଲିକ, କିଛିଟା ଭଡୁଆ ଭଡୁ ନିବା ନିବି ଅଛନ୍ତି, ଇନଷ୍ଟାଗ୍ରାମରେ ବହୁତ ଛୁଡ଼ି ହେଉଛନ୍ତି, ବୁଝୁଛୁ ନା। ଆଜି ଏମାନଙ୍କ ଗଲୁକୁ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ଦେଇକି ଦଳିଦେବା। ତ ଚାଲ, ଭିଡ଼ିଓକୁ ବିନା କିଛି ଛୁଡ଼ାଛୁଡ଼ିରେ ଷ୍ଟାର୍ଟ କରିବା।
ମୁଁ ଦୀପକ, ଆମ ଗାଣ୍ଡି ହଉଛି ପକ୍ ପକ୍।
ଆଉ ମୁଁ ତ ଗାଣ୍ଡିରେ ଗେମି ଘବ ଘବ।
କହିବାକୁ ଚାହୁଁଛି ଯେ ଯିଏ ଯାହା କହୁ ମାର ଢ।
ଢଉନା ତ ଉପସାର କୁକୁର କେଉଁ।
ଲାଗୁଛି ଭିଡ଼ିଓ କରିବା ପାଇଁ ରାସ୍ତାରେ, କାହିଁକିନା ବହୁତ ଲୋକ ମୋତେ ଦେଖନ୍ତି ଆଉ ହସନ୍ତି।
ଭାଗ୍ୟ ଭଲ ତୁ ସେମାନଙ୍କ ହାବରେ ପଡ଼ିଛୁ, ସେଥିପାଇଁ ତୋତେ ଦେଖିକି ସେମାନେ ହସୁଛନ୍ତି। ତୁ ଯଦି ମୋ ହାବରେ ଯଦି ଭୁଲରେ ପଡ଼ିଥାନ୍ତୁ, ଶଳା ବାଣ୍ଡ କୁଟ ମାରିକି ବାଣ୍ଡ ତଳେ ଶଳା ମେଥେନ୍ ଫୋଡ଼େଇ ଦେଇଥାନ୍ତି।
ହ୍ୟାଲୋ ଗାଇସ୍, ମୁଁ ଅପ୍ସେ ଲୀଲା।
ଗିଗି ଗିଗି ଗିଗି।
ମୁଁ ଧଳା ଭୂତ ପରି ମେକଅପ୍ ନେଇଛି।
ଆଉ ଧଳା ବସ ତ ପୂଜାରେ କରୁଛି।
ଝିଅ ପରି ଲାଗୁଛି।
ଝିଅ ନା, ମୁଁ ଆସିଲା ବିଜ।
କଣ ହେଲା?
ତୋତେ ଦେଖିକି ମୋ 2.5 ଇଞ୍ଚ ବାଣ୍ଡ ଶୋଇଗଲା। ହେଲା କଣ ଝିଅ ପରୀକ୍ଷା ଦେଖାଯାଉଛି? ଝିଅ ନା ତ ଗାଣ୍ଡିରେ ମୁଁ ସୁରୁଷ ତେଲ ଦେଇକି ଗେହି ବୋଲି ସଂକେତ ଥିଲା ମା ଆଜ୍ଞା।
ମଶାରୀ ଭିତରେ ମଶା।
ମଶାରୀ ଭିତରେ ମଶା ରହିବନି ତ ଆଉ କଣ ଉଡ଼ା ପେଳ ରହିବ?
ମଶାରୀ ବାହାରେ ମଶା। ଆଉଚ, ମଶା କାମୁଡ଼ି ଦେଲା।
ମଶା ତତେ ଚାବି ନିବେ, ମଶା ତତେ ଗାଣ୍ଡି ମାରିଛି, ସେଥିପାଇଁ ତୁ ଶଳା ଏଇଭଳିଆ ହଉଛୁ, ନହେଲେ ଶଳା ଏଇଭଳିଆ ହୁଅନ୍ତା ନାହିଁ। ଏମିତି ଗୋଟେ ଛୁଆକୁ ଦେଖିବି, କାଖ ବାଳ ବାଣ୍ଡ ବାଳ ଟିକେ ଉଠିଯାଇଛି, ମନେ ମନେ ପୁରା ମାଗିଆ ସିଂହ। ସେ ମାଗିଆକୁ ଟିକେ ଦେଖ କଣ କହୁଛି ସିଏ।
ଆରେ ଭାଇ, ତୁ ମତେ ମାରିବା କଥା କହୁଛୁ?
ମାଗିଆ ଗାଣ୍ଡିରୁ ଗୁହ ଛାଡ଼ି ନଥିବ, ମାରାମରି ଉପରକୁ ପଳେଇ ଆସୁଛୁ ନା। ମାଗିଆ ଏକ ମାରି ମାଗିଆ 20 ଫୁଟ ମାଟି ତଳକୁ ଥୋଡ଼ା ଦବିଯିବୁ।
ହଉ ଠିକ ଅଛି, ଏ କଥା ଯଦି ମୋ ବାବା କାନକୁ ପଳେଇଲା ନା, ତ ରାତିର ନିଦ ହଜିଯିବ।
ତୋ ବାପା ଗାଣ୍ଡିରେ ଗିଏ, ତୋ ଗାଣ୍ଡିରେ ଗିଏ, ତମ ବଂଶ ସାରା ଗାଣ୍ଡିରେ ଗିଏ। ଯା ମାଗେ ଯା, କଣ ମୋ ବାଣ୍ଡ ଛୁଡ଼ିବୁ? ଯା ଛୁଡ଼ି ଯା। ମା ଆଜ୍ଞା ପାଠ ପଢା ସମୟରେ ମା ଆଜ୍ଞା ରିଲ୍ସ ବନଉଛୁ ନା, ପୁଣି ଭଡୁଆ ରିଲ୍ସ। ମାଗିହା ଆ ମାଗିହା ଆଣରେ ମାଗି କିଛି ମାଗେ ଗାଣ୍ଡିରେ ପୁରେଇ ଦି ମାଗିହା ଶଳା ଭଡୁଆ ଶଳା। ଚାଲ ମା ଆଜ୍ଞା। ଆରେ ବାବା, ଦେଖିକି ଫୁଟା, ସେଟା ଗଣ୍ଟା ଜାଗା ଜାଗା ଯଦି ବାଜିଯିବ ବୋଲେ ଶ୍ୱଶୁର ଘର ସମ୍ପତ୍ତି ଭାସିଯିବ। ଟିକେ ଦେଖିକି ଫୁଟା। ତାପରେ ଖୋଜୁଥିବୁ ପେଳ କାଇଁ। ତାପରେ ତୋ ମା କହିବ, ପୁଅରେ ତୁଳି ତ କାଉ ନେଇଗଲା ବୋଲି କହୁଥିବ ସିଏ।
ନାରୀକୁ ଖରାପ କହିବାର ଅଧିକାର କୌଣସି ପୁରୁଷର ନଥାଏ।
ତୁ ଗୋଟେ ନାରୀ ନୁହଁ ବେ, ତୁ ଗୋଟେ ଦାରିଆଣୀ।
କାହିଁକି ନା ପୁରୁଷର ବିନା ସ୍ପର୍ଶରେ ନାରୀ କେବେ ଖରାପ ହେଇନଥାଏ।
ବାଳ ନା ଆଉ। ତୁ ବାଣ୍ଡ ବି ଏଟାକୁ ଖୋଲାମେଲା କରି ରଖିଥିବୁ, କୌଣସି ପଦାକୁ ଯଦି ଦେଖିକି ନାଳ ଗଡ଼େଇବ, ତାହେଲେ କଣ ଆମର ଭୁଲ? ତୁ ବାଣ୍ଡ 10ଟା ଜାଗାରୁ ଘିଆ ଖାଇକି ଆଇବୁ, ତୋତେ କୋଉ ପିଲା ସତୀ ସାବିତ୍ରୀ କହିବ ବେ? ଆଉ ଯଦି ଭଲ ପାଉଛୁ ହେଲେ ଗୋଟେ ପିଲାକୁ ଭଲ ପା, ଗୋଟେ ପିଲା ସାଙ୍ଗେ ସେକ୍ସ କର, ଗୋଟେ ପିଲା ସାଙ୍ଗେ ସବୁ କିଛି କର, ବାହା ଫା ଯାହା କରୁଛୁ କର, କିନ୍ତୁ ଗୋଟେ ପିଲା ସାଙ୍ଗେ କର। ଏ 10ଟା ପିଲା ସାଙ୍ଗେ ତୁ ଗାଣ୍ଡି ମସ୍ତାନି କରନି। ଶଳା ଛିଣ୍ଡାଳି ଯା।
ରହିଛି, ରହିବି ଶଙ୍କର ପାଇଁ।
ରହିଛୁ, ରହିବୁ ଶଙ୍କରର କାଳିଆ ପେଳ ପାଇଁ।
ବିନା ମୁଁ ତା ବିନା ବଞ୍ଚି ପାରିବି।
ଶଙ୍କର ବିନା ତୁ ବଞ୍ଚି ପାରିବୁ, କିନ୍ତୁ ତା କୋଳି ପାଇଁ ତୁ କେବେ ବଞ୍ଚି ପାରିବୁନି।
ଏତେ ପ୍ରେମ ଦେଇଛି ମତେ, ଏତେ ଖୁସି ଦେଇଛି, ମୁଁ ତାକୁ ଭୁଲି ପାରୁନି ମୁଁ।
ସେଟା ତ ପେଳ ନୁହେଁ, ଗୋଟେ 80 କ୍ୟାରେଟର ସୁନା, ଯାହାକୁ ଏ ବଜାତ ମାଗିନା ନ ଦେଖିଲେ ରହିପାରୁନି।
ବିନା ବଞ୍ଚି ପାରିବିନି। ସେ ମୋତେ ଏତେ ଖୁସି ଦେଇଛି, ଏତେ ପ୍ରେମ ଦେଇଛି, ମୁଁ ତା ବିନା ବଞ୍ଚି ପାରିବିନି। ସିଏ ମୋତେ ଦରକାର, ନହେଲେ ମୁଁ ଆତ୍ମହତ୍ୟା କରିବି, ଥାନା ଆଗରେ କରିବି।
ଲଭ୍ ପାଇଁ କୁଛ ବି କରେଗା ଶୁଣିଥିଲି, କିନ୍ତୁ ପେଳ ପାଇଁ କୁଛ ବି କରେଗା ପ୍ରଥମ ଥର ପାଇଁ ଶୁଣିଛି। କଳିଯୁଗ ଭାଇ ଶେଷ ସ୍ତରକୁ ଆସିଲା। ସବୁ କିଛି ଭାଇ ସୁହା, ବୁଝୁ ନା, ସୁହା, ସବୁ କିଛି ସୁହା।
ମିଡ଼ିଆ ଆଗରେ କରିବି, ନହେଲେ ତା ଘରେ କରିବି, ଯୋଉଠି କରିବି, କିନ୍ତୁ ସେ ଜେଲରୁ ଆଇଲେ ବି ମୁଁ ତା ପାଖରେ ରହିବି ମୁଁ।
ଶଙ୍କରକୁ ଦରକାର ଥିଲା କଣା ଆଉ ଏ ଭାଉଜକୁ ଦରକାର ଥିଲା ବାଡ଼ି। ସେଇଠୁ ଆରମ୍ଭ ହେଲା ଶଙ୍କରର କାଳିଆ ପେଳ କାହାଣୀ। ପବ୍ଲିକ, ଭିଡ଼ିଓଟା ଏଇଯାକେ ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଛି ହେଲେ ପ୍ରବଳ ମାତ୍ରାରେ ଭିଡ଼ିଓକୁ ସେୟାର କର ଆଉ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଏଇଭଳିଆ ଭିଡ଼ିଓ ଆଗକୁ ଆହୁରି ବହୁତ ଆସୁଛି, ବୁଝୁଛ ନା? ବହୁତ, ପୁରା ବହୁତ ମାତ୍ରାରେ ଏଇଭଳିଆ ଭିଡ଼ିଓ ଆସୁଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ବୋଲେ ପ୍ରବଳ ମାତ୍ରାରେ ସେୟାର କର, ବୁଝୁଛ ନା? 2024ରେ 1K subscriber target ଅଛି, ବୁଝୁଛ ନା? ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର ଆଉ ସେୟାର କର।